କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ, 10ଟି ବଗି ପ୍ରଭାବିତ, ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ପୂର୍ବତଟ ରେଳପଥର ମଞ୍ଜୁରୀ ରୋଡ ଷ୍ଟେସନ ଦେଇ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ସେଠାରେ ଟ୍ରେନ୍ଟିକୁ ଅଟକାଇ ଦେଖିବାରୁ ବଗିରେ ଥିବା କୋଇଲାରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛି। ହେଲେ ସେଠାରେ ନିଆଁ ଲିଭାଇବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ ନଥିବାରୁ ଟ୍ରେନ୍ଟିକୁ କେନ୍ଦୁଆପଦା ଷ୍ଟେସନକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ସେଠାରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏହି ଅଗ୍ନିକାଣ୍ଡରେ 10ଟି ପ୍ରଭାବିତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଗ୍ନିଶମ ବାହିନୀର ଚାରୋଟି ଗାଡ଼ି ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି କୋଇଲା ବୋଝେଇ ଟ୍ରେନ୍ଟି ପାରାଦୀପରୁ କୋଇଲା ନେଇ ଆସୁଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ହେଲେ ଏନେଇ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ।
ମୋ ନାଁ ସୌରଭ ରାଉତ। ବର୍ତ୍ତମାନ ଟ୍ରେନ୍ଟି ଆମର ମଞ୍ଜୁରୀ ରୋଡ଼ ଷ୍ଟେସନରେ ଥିଲା, କିନ୍ତୁ ସେଠି ଆମେ ଯାଇ ପହଞ୍ଚିଥିଲୁ ଏବଂ ଦେଖିଲୁ ସେଠି ଫାୟାର ଫାଇଟିଂ କରିବା ପାଇଁ ସେଠି ସଫିସିଏଣ୍ଟ ପାଣି ନଥିଲା ଏବଂ ଉପରେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ମଧ୍ୟ ତାକୁ ସେମାନେ ଇଲେକ୍ଟ୍ରିକ୍ ରେଳ ବିଭାଗ ଦ୍ୱାରା ସେଠି କଟ୍ କରିପାରିଲେ ନାହିଁ, ସେମାନେ ସଟ୍ଡାଉନ୍ ନେଇପାରିଲେ ନାହିଁ। ସେଥିପାଇଁ ଟ୍ରେନ୍ଟି ବର୍ତ୍ତମାନ କେନ୍ଦୁଆପଦା ଷ୍ଟେସନରେ ଅଛି ଏବଂ ସେଠି ଆମର ଫାୟାର ଫାଇଟିଂ ବର୍ତ୍ତମାନ ଚାଲିଛି। ହଁ, ଅନୁମାନ ପାଖାପାଖି ଆହୁରି 3-4 ଘଣ୍ଟା ଲାଗିପାରେ। ପାଖାପାଖି ଏଠି ଦୁଇଟା ଦମକଳ କେନ୍ଦ୍ର ଏଠି ନିୟୋଜିତ ହୋଇଛନ୍ତି। ଆମ ଭଣ୍ଡାରୀ ପୋଖରୀ ଦମକଳ କେନ୍ଦ୍ର, ତା ସହିତ ଆମର ଧାମନଗର ଦମକଳ କେନ୍ଦ୍ର ଅଛି ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଫାୟାର ଫାଇଟିଂ ଚାଲିଛି। ଅନୁମାନ କରାଯାଉଛି 8-10ଟି ବଗିରେ ନିଆଁ ଲାଗିଛି, କୋଇଲାରେ ନିଆଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।